ରାଜ୍ୟସଭା ନିର୍ବାଚନ ଦିନକ ପୂର୍ବରୁ କଂଗ୍ରେସ ଆଣିଲା ବଡ଼ ଅଭିଯୋଗ। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଆଣିଛନ୍ତି ସାଂଘାତିକ ଅଭିଯୋଗ। ବେଙ୍ଗାଲୁରୁରେ ଥିବା କଂଗ୍ରେସ ବିଧାୟକଙ୍କୁ କିଣିବାକୁ ଉଦ୍ୟମ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ଡିଲ୍ କରିବାକୁ ଆସିଥିଲେ 4 ଜଣ ବ୍ୟକ୍ତି, ସାଙ୍ଗରେ ବ୍ଲାଙ୍କ ଚେକ୍ ଆଣିଥିଲେ। ଜଣକୁ 5 କୋଟି ଟଙ୍କା ଅଫର କରିଥିଲେ। 4 ଜଣଙ୍କ ଭିତରୁ 2 ଜଣ ଖସି ପଳାଇଛନ୍ତି, ଅନ୍ୟ 2 ଜଣଙ୍କୁ ଧରୁଛି ବୋଲି କହିଛନ୍ତି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ରାଜ୍ୟସଭା ନିର୍ବାଚନରେ କିଏ ଜିତିବ ଚତୁର୍ଥ ଆସନ? ତିନି ଦଳରେ ଚାଲିଛି ଚୂଡ଼ାନ୍ତ ରଣନୀତି। ପାରାଦୀପ ରିସୋର୍ଟରେ ବିଜେପି ବିଧାୟକ ନିର୍ବାଚନ ପାଇଁ ନେବେ ଟ୍ରେନିଂ। ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପହଞ୍ଚୁଛନ୍ତି ଦଳୀୟ ବିଧାୟକ। ଏଣେ ବେଙ୍ଗାଲୁରୁରେ ଫେରୁଛନ୍ତି କଂଗ୍ରେସର 9 ଏମ୍ଏଲ୍ଏ। ଦହଗଞ୍ଜ କରୁଛି ଏଲ୍ପିଜି ସଙ୍କଟ। ଗ୍ୟାସ୍ ନିଅଣ୍ଟ ପରେ ହୋଟେଲରେ ଖାଇବା ମହଙ୍ଗା, ବଢ଼ିଲା ଚାହା ଜଳଖିଆର ଦର। ବହୁ ହୋଟେଲ ଓ ରେଷ୍ଟୁରାଣ୍ଟରେ ତାଲା। କାଠ ଚୁଲିକୁ ଫେରିଲେ ବ୍ୟବସାୟୀ। ଘଷି ମଗାଉଛନ୍ତି ହୋଟେଲ ମାଲିକ। ବଢ଼ୁଛି ଇଣ୍ଡକ୍ସନ ଚୁଲାର ଡିମାଣ୍ଡ। ନେତାନ୍ୟାହୁଙ୍କୁ ମାରିବାକୁ ଇରାନ ସେନାର ଖୋଲା ଧମକ। ଯଦି ବଞ୍ଚିଥାନ୍ତି ଖୋଜି ଖୋଜି ମାରିବୁ। ମୃତ୍ୟୁ ଗୁଜବ ମଧ୍ୟରେ ଇରାନର ଭୟଙ୍କର ରଣହୁଙ୍କାର। ସେପଟେ ନେତାନ୍ୟାହୁ ସମ୍ପୂର୍ଣ୍ଣ ସୁରକ୍ଷିତ ଓ ସୁସ୍ଥ ଥିବା କହିଲା ଇସ୍ରାଏଲ। ତାମିଲନାଡୁ ନିର୍ବାଚନ ପାଇଁ ଟିଭିକେକୁ ବିଜେପିର ମେଣ୍ଟ ପ୍ରସ୍ତାବ। ଥାଲାପତି ବିଜୟଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଓ ଟିଭିକେକୁ 80 ଆସନ ଅଫର। ବିଜୟ ନିଜେ ମୁଖ୍ୟମନ୍ତ୍ରୀ ହେବାକୁ ଲକ୍ଷ୍ୟ ରଖିଥିବାରୁ ଆଲୋଚନା ଆଗେଇ ପାରୁନଥିବା ସୂଚନା। ଖବରକୁ ଗୁଜବ କହିଲା ବିଜୟଙ୍କ ଦଳ। ଏବଂ ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ରବିବାର ସହ ସଂକ୍ରାନ୍ତି ଦର୍ଶନ ପାଇଁ ପ୍ରବଳ ଜନସମାଗମ। ଜଗା ଦର୍ଶନ ପାଇଁ ସିଂହଦ୍ୱାରଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଲମ୍ବା ଲାଇନ୍। ଶୃଙ୍ଖଳିତ ଦର୍ଶନ ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।